ଅଲରାଇଟ୍, ସୋ ଖାଇବା ବହୁତ ସଂଘର୍ଷ ଆଉ ପରିଶ୍ରମ କରିକି ଅଣା ହେଇଛି ଆଜ୍ଞା। ଆକୁ ବର୍ତ୍ତମାନ ଖୋଲିଦେବା। ଖାଇବା ବହୁତ ବଢ଼ିଆ ଦେଖାଯାଉଛି, ଆକୁ ଲେଟ୍ ନ କରି ଖାଇବା। ଚିକେନ୍ ଲେଗ୍ ପିସ୍ KFC ଭଳିଆ ବିଲକୁଲ ବି ନାହିଁ। ଓହୋ, look at this. ଚାଲ, ମେଟ୍ରୋ ଆସିଗଲା, ଭିତରକୁ ଯିବା ଏଇନା। ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓକୁ। ଲାଷ୍ଟ ଭିଡ଼ିଓରେ ଆପଣ ଦେଖିଥିବେ, ଆମେ ମ୍ୟୁଜିୟମ୍ ଅଫ୍ the ଫ୍ୟୁଚରକୁ ଆମେ ଯାଇଥିଲୁ, ଆଉ ଏଇ ଭିଡ଼ିଓରେ ଆମେ ଯାଉଛୁ to the downtown Burj Khalifa.
Dubai Mall.
Dubai Mall.
World's largest mall.
Yes. ରାସ୍ତା ସାଙ୍ଗରେ ବୁର୍ଜ ଖଲିଫା। ତ କ'ଣ କେମିତି ଅଛି ମୁଁ ଆକୁ ଆପଣମାନଙ୍କୁ ଜଣେଇବି। ବର୍ତ୍ତମାନ ପାଇଁ ମେଟ୍ରୋରେ ଟ୍ରାଭେଲ୍ କରିବା।
The next station is Financial Center.
ଆଜି ready.
Burj Khalifa, Dubai Mall.
ଚାଲ, ଆପଣ ସମସ୍ତେ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ବର୍ତ୍ତମାନ ତ ଆମେ ଯାଉଛୁ ବୁର୍ଜ ଖଲିଫା ବୁଲିବା ପାଇଁ। ମେଟ୍ରୋରୁ ବାହାରିଲୁ ଆଜ୍ଞା। ବହୁତ ହି ସିମ୍ପଲ୍ ପ୍ରୋସେସ୍, ଯେମିତି ଇଣ୍ଡିଆରେ ଆଜ୍ଞା ସେଇଭଳିଆ ସେମିତି କିଛି ଅଧିକ ନାହିଁ। ନଲ୍ କାର୍ଡ଼ଟା ଗୋଟେ ଆଜ୍ଞା ଆକ୍ସେସ୍ କରାଇବେ ଆଉ ତାପରେ ବାହାରି ଆସିବେ ବୁଲିବା ପାଇଁ। ବହୁତ କମ୍ ସମୟରେ ଆପଣଙ୍କୁ ଇଏ ପହଞ୍ଚେଇ ଦେବ। ହଉ।
ସେପଟେ ଯେ ଚାଲିକି ଯିବ।
ଏପଟେ ଆଜ୍ଞା ଯେତେବେଳେ ମେଟ୍ରୋରେ ହଉ, ରାସ୍ତାରେ ହଉ, ସବୁଠି ଆଜ୍ଞା ଡାହାଣ ପଟେ ଆପଣ ଷ୍ଟିକ୍ ରହିବେ, ସୋ that ଲୋକମାନେ କ'ଣ ନା ବାଁ ପଟେ ଆପଣଙ୍କୁ ଓଭରଟେକ୍ କରିକି ଯାଇପାରିବେ। ଇଏ ହେଉଛି ଆଜ୍ଞା ପୁରା ଷ୍ଟେସନ, ଯୋଉଠିକି ଆମେମାନେ ଯାଉଛୁ ବର୍ତ୍ତମାନ। ଚାଲ, ଆଗକୁ ଚାଲିଯିବା। ଏଇଠି ଦେଖିବେ, ମୋର ରହିଲା ନୋ ଆଇଡି ବହୁତ ଗୁଡ଼ା। ସରି, ଆଉ ମାତ୍ର ରହିଲା 9।
9 ରହିଲା?
3 3 6 କଟିଲା ବୋଧେ ଏବେ।
3 କଟିଲା କେବଳ।
3 କଟିଲା କେବଳ।
3 କଟିଲା। 9ରେ ତୁ କାଲି ଆଜି ଚାରିଆଡ଼େ ବୁଲିବୁ। ଆଜି ତ ତୋର ହେଇଯିବ।
ହେଇଯିବ, କାଲି ସକାଳେ ଖାଲି ସେଇଠି ଯିବାର ଅଛି ଆଉ କ'ଣ। ବଢ଼ିଆ।
ନଲ୍ କାର୍ଡ ଭଲସେ ରଖିଦେ।
ହଁ, ରଖିଦେଇଛି। ଏଇଟା ମୁଁ ନେଇଯିବି ସାଙ୍ଗରେ, ଆଉ କେବେ ଆସିଲେ ପୁଣି ଆଉଥରେ ଏଇଟା ୟୁଜ୍ କରିଦେବି ରିଚାର୍ଜ କରିକି। 3 ବର୍ଷ ପାଇଁ ଏଇଟା ଭ୍ୟାଲିଡ୍ ଥାଏ ନା।
ହଁ। ତୋର ଏପଟେ ବି ରାସ୍ତା।
ଆମେ କୋଉପଟେ ଯିବା?
ଆମେ
ଆଚ୍ଛା, ଯୋଉପଟେ ଆମେ ଯାଇପାରିବା। ଆଜି ଖାଇଦେବା।
ଶୁଣ, ଏଇଠି ହିଁ କଣ୍ଟିନେଣ୍ଟାଲ ମାନେ ହଉଛି ସବୁ ତଳେ ଅଛି। ତତେ ଯୋଉଠି ପସନ୍ଦ ତ ସେଇଠି ଖାଇପାରିବୁ।
ଠିକ୍ ଅଛି, ଚାଲ।
ଏବେ ଖୋଲିଦେ ୟାର।
ତ ମେଟ୍ରୋ ଷ୍ଟେସନରୁ ଗୁଡ଼ାଏ ବାଟ ଚାଲିବା ପରେ, ମାନେ ଯେତିକି ସମୟ ଆମେ ମେଟ୍ରୋରୁ ଆସିଲୁ ତାର ଡବଲଟା ଆମକୁ ଚାଲିବା ପାଇଁ ପଡ଼ିଲା। ଟ୍ରାଭେଲେଟରରେ ବି ଠିଆ ହେଇକି ଆସିବା ପାଇଁ ପଡ଼ିଲା। ସବୁ କିଛି ହେଇଗଲା ପରେ ଆମେ ବର୍ତ୍ତମାନ ପହଞ୍ଚିଲୁ ଆଜ୍ଞା ଦ ଦୁବାଇ ମଲ୍ରେ। ୟା ଭିତରକୁ ଆମେ ପଶୁଛୁ। ପଞ୍ଜାବୀ ଗୀତ ଗୁଡ଼ାକରେ ଆପଣ ସବୁ ଯେଉଁ ପ୍ରାଡା ଦେଖିଥିବେ, ବୁଗାଟି ଦେଖିଥିବେ, ରୋଲେକ୍ସ ଦେଖିଥିବେ, ଯାହା ଯାହା ସବୁ ବଡ଼ ବଡ଼ ବ୍ରାଣ୍ଡ, ସେ ସବୁ ଆଜ୍ଞା ୟା ଭିତରେ ଆସୁଛନ୍ତି। ଆମେ ତ ସେଇଟା ସବୁ କିଣିବାନି ଅବଭିୟସଲି ବର୍ତ୍ତମାନ ପାଇଁ। ହଁ, ଦେଖି ତ ପାରିବା, ଦେଖିବା ପାଇଁ ଥୋଡ଼େ ନା ପଇସା ପଡ଼ୁଛି। ୟୁନିକ୍ ଜିନିଷ ବହୁତ ମିଳିବ ୟା ଭିତରେ, ଖାଲି ଟିକେ ପଇସା ଅଧିକ ପଡ଼ିବ। ଆଉ ଏପଟେ ସାମ୍ନାରେ ଆଜ୍ଞା ଫୁଡ୍ କୋର୍ଟ ଅଛି, ଯୋଉଠିକି ଆମେ ଯିବୁ ବୋଲି ଭାବୁଛୁ। ଭାବୁଛୁ ମାନେ କ'ଣ, ଯିବୁ ଅବଭିୟସଲି। ଆଉ ଦୁବାଇ ମଲ୍ ଭିତରେ ଆଜ୍ଞା ଇଏ ହେଉଛି ଆକ୍ୱାରିୟମ୍, ଦୁବାଇ ଆକ୍ୱାରିୟମ୍ ଅଣ୍ଡର ୱାଟର ଜୁ, ଯୋଉଠି ଆଜ୍ଞା ବହୁତ ବଡ଼ ବଡ଼ ମାଛ ରୁହନ୍ତି। ୟାର ଗୋଟେ ଛୋଟ ଟ୍ରିକ୍ଟା ଆପଣଙ୍କୁ, ଯଦି ଆପଣମାନେ ଓସନ୍କୁ ନେଇକି ଏତେ ବେଶୀ ଏକ୍ସାଇଟେଡ୍ ନୁହନ୍ତି, ତାହେଲେ ୟାର ଟିକେଟ୍ କିଣିବା କିଛି ଆବଶ୍ୟକତା ନାହିଁ। ମୁଁ ତ ଏତେ ବେଶୀ ଏକ୍ସାଇଟେଡ୍ ନୁହେଁ। କାହିଁକି ମୁଁ କହୁଛି ଏ କଥା? ଏଇଥିପାଇଁ କାହିଁକିନା ଆପଣ ଚାହିଁଲେ ୟାକୁ ବାହାରୁ ବି ଦେଖିପାରିବେ। ଏଇଟା ଟିକେଟ୍ କିଣିକି ଭିତରକୁ ତ ଯିବେ ଯିବେ, କିନ୍ତୁ ତାର 40-50% ଆପଣଙ୍କୁ ବାହାରୁ ବି ଦେଖିଦେଇପାରିବେ। ହ୍ୟାଲୋ ସାବଜି, ହ୍ୟାଲୋ। ପୁରା ସମୁଦ୍ରର ମାଛ ଗୁଡ଼ାକୁ ଆଣିକି ଏଇଠି ରଖିଦେଇଛନ୍ତି ଆଉ କ'ଣ। What is the price for the Dubai Aquarium?
Yeah, 299.
299.
Yes.
ଏଇଟା ହେଉଛି ୱାର୍ଲଡର ଆଜ୍ଞା ଲାର୍ଜେଷ୍ଟ ଏଲଇଡି, ଯୋଉଟା ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ପୁରା ସ୍କ୍ରିନ୍ରେ। ଓଏ ହୋଏ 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 ହୋଏ। ଯଦି ଦୁବାଇ ଏକ୍ୱାରିୟମକୁ ଆପଣମାନେ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ମେକ୍ ସିଓର ଆପଣମାନେ ଅନଲାଇନ୍ ଟିକେଟ୍ ବୁକ୍ କରିଦେବେ, ଯାହାଦ୍ୱାରା କ'ଣ ହେବ ନା ଆପଣଙ୍କୁ ଟିକେ ଶସ୍ତା ପଡ଼ିବ। ଆଉ ଯଦି ଏଇଠି ଆସିକି ଆପଣମାନେ ଟିକେଟ୍ ବୁକ୍ କରିବେ, ତାହେଲେ ତ ଆପଣ ଶୁଣିଲେ। ବର୍ତ୍ତମାନ ଆମେ ଅଛୁ ଫୁଡ୍ କୋର୍ଟରେ। ଗହଳି ତ ଆପଣମାନେ ଦେଖି ବି ପାରୁଥିବେ। ୱାର୍ଲଡର ସବୁଠୁ ବଡ଼ ମଲ୍ ଫୁଡ୍ କୋର୍ଟରେ ତ ଏତିକି ଗହଳି ହେବାଟା ଜାୟସା କଥା। ଆମକୁ ଯିବା, ଆମେ ଭାବୁଛୁ ଆଲବେକରେ ଖାଇବା ବୋଲି, କାହିଁକିନା ଏଇଟା ତ ବାହାରେ ଆମ ସିଆଡ଼େ ମିଳେନି। ତ ଏଇଠି ଖାଇଲେ ଆଜ୍ଞା ମଜା ଆସିଯିବ। ବାକି ଲାଇନ୍ରେ ବି ଠିଆ ହେବା ପାଇଁ ପଡ଼ିବ କୁଆଡ଼େ ମୋତେ ଲାଗିଲାଣି।
ଏଇଟା ଖାଲି ଦୁବାଇ ମଲ୍ରେ ହିଁ ଅଛି ଦୁବାଇରେ, ଆଉ କୋଉଠି ନାହିଁ ଏଇଟା।
ସୋ ଯଦି ଆଉ କୋଉଠି ନାହିଁ, ତାହେଲେ ଏଇଠି ଆସିକି ଏଇ ଜାଗାଟା କେମିତି ଛାଡ଼ିଦେବ? 3:30 ବେଳେ ଯେହେତୁ ମୋର ଅଛି ପୁଣି ବୁର୍ଜ ଖଲିଫାକୁ ଯିବାର, ତେଣୁ ତା କଥା ବି ଭାବିବା ପାଇଁ ପଡ଼ିବ। ବର୍ତ୍ତମାନ ଟାଇମ୍ ଆଜ୍ଞା ଅଲମୋଷ୍ଟ 2:30 ହେଲାଣି। ସ୍କାନ୍ କରିକି ମେନ୍ୟୁଟା ଆଗେ ନେଇଯିବା।
We have Pepsi, 7 Up, Mirinda, non
No, dips are free with that?
Yeah, coming four dips.
Alright, so ଖାଇବା ଅର୍ଡ଼ର ହେଇଗଲା। ଖାଇବାଟା ମୋତେ ପଡ଼ିଲା ଟୋଟାଲ୍ 40 ଦିରହମ୍ସର। ଆଉ 40 ଦିରହମ୍ସରେ ଦୁଇଟା ମିଲ୍ ପାଉଛୁ ଆମେ ନେଇଛୁ, ମାନେ that is enough ହେଇଯିବ। ଲାଇନ୍ ଆଜ୍ଞା ବହୁତ ହି ବେଶୀ ଲମ୍ବା ଅଛି, ଯେମିତି ଆପଣମାନେ ଦେଖିପାରୁଥିବେ। ଭଲ ଜିନିଷ ପାଇଁ ଅପେକ୍ଷା କରିବା ପାଇଁ ପଡ଼େ ମୁଁ ଶୁଣିଥିଲି, କିନ୍ତୁ ଏଇଠି ବହୁତ ଅଧିକ ଅପେକ୍ଷା କରିବା ପାଇଁ ପଡ଼ୁଛି। ବୋଧହୁଏ ବହୁତ ଭଲ ହେଇଥିବ ଖାଇବାଟା, ଦେଖାଯାଉ କ'ଣ ହେଉଛି। ମୁଁ କେବଳ ନୁହେଁ, ଏଇଠି ବହୁତ ଜଣ ଅପେକ୍ଷା କରୁଛନ୍ତି। ଆଉ ସାନିଟାଇଜର ନେଇଯିବାରେ ଭାଇ, କୁଆଡ଼େ କୁଆଡ଼େ ହାତ ଫାତ ମାରିଛି। ଦୌଡ଼ି ଦୌଡ଼ି କାମ କରୁଛନ୍ତି, ଏତେ fast. Thank you so much.
Next, please.
ଖାଇବା ମିଳିଗଲା, ଯାଉ ବଢ଼ିଆ ବଢ଼ିଆ ବ୍ୟାଗ୍ ଦେଇଛନ୍ତି, ତାକୁ ନେଇକି ଯିବା, ଟେବୁଲ ଉପରେ ବସିକି ଗୋଟେ ଖାଇବା, କାହିଁକିନା ସଞ୍ଚିତା ବି ସେପଟେ ଅପେକ୍ଷା କରିଛି।
ଆଉ ଗୋଟେ ଇଏ ଥାଏ।
କାଫି ବଡ଼ଟା ବେ, ଏତିକିରେ ବଡ଼ ବଡ଼ ଦୁଇଟା ଦେଇଛନ୍ତି। ଅଲରାଇଟ୍, ସୋ ଖାଇବା ବହୁତ ସଂଘର୍ଷ ଆଉ ପରିଶ୍ରମ କରିକି ଅଣା ହେଇଛି ଆଜ୍ଞା। ଆକୁ ବର୍ତ୍ତମାନ ଖୋଲିଦେବା। ଆମେ ତ କହିଛି ଆପଣମାନଙ୍କୁ କ'ଣ କ'ଣ ମଗେଇଥିଲେ। ଗୋଟେ ତ ଆମେ ମଗେଇଥିଲୁ ଶ୍ରିମ୍ପ, ଆଉ ଗୋଟେ ମଗେଇଥିଲୁ ଅଲବେକ୍ର ଚିକେନ୍, ଯେଉଁଟାକି 4 ପିସ୍ର ଅଛି। ଆଉ ଗୋଟେ ଆମେ ମଗେଇଥିଲୁ ସ୍ପେଶାଲ ଭ୍ୟାଲ୍ୟୁ ମିଲ୍ ଶ୍ରିମ୍ପର, ଯେଉଁଟାକି 10 ପିସ୍ ଅଛି ବୋଲି ସେ ଲେଖା ହେଇଥିଲା, ଦେଖାଯିବ। ଡିପ୍ ଗୁଡ଼ା ଦେଇଛନ୍ତି, ଥଣ୍ଡା ଥଣ୍ଡା ଡିପ୍ ଆଜ୍ଞା। ପ୍ୟାକେଜିଂ ପୁରା ଆମେଜିଂ, ଏକ ନମ୍ବର ପ୍ୟାକେଜିଂ କହିଲେ ଭୁଲ ହେବନି। ଏଇଟା ଆଜ୍ଞା ଚିକେନଟା ଅଛି, ବଢ଼ିଆ ଦେଖାଯାଉଛି। ୟାକୁ ଏଇଠୁ ସାଇଡ୍ କରିଦେଇକି ରଖିଦେବା। ଇଏ ହେଉଛି ଆଜ୍ଞା ଶ୍ରିମ୍ପ ଥିବ। ଓ ହୋ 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 ହୋ, ତା ସାଙ୍ଗରେ ଗୋଟେ ବର୍ଗର ବି ଦେଇଛନ୍ତି, ଯୋଉଟା କେମିତି ଆଉ କାଟିବା ପାଇଁ ଛୁରୀ ଦେଇନାହାନ୍ତି, କ'ଣ କେମିତି କରିବା ଖାଇବା ଆଉ କ'ଣ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଖାଇକି ଆପଣମାନଙ୍କୁ ଜଣାଉଛି ୟା ଟେଷ୍ଟ କେମିତି ଅଛି। For the very first time ମୁଁ ବି ଖାଇବା। ଅଲରାଇଟ୍, ଦେଖନ୍ତୁ ଖାଇବା ବହୁତ ବଢ଼ିଆ ଦେଖାଯାଉଛି। ଆକୁ ଲେଟ୍ ନ କରି ଖାଇବା। ପ୍ରଥମେ ତ ମୁଁ ଏଇ ଶ୍ରିମ୍ପଟାକୁ ଖାଇବା ପାଇଁ ଚାହିଁବି। ତୁ କୋଉଟା ଖାଉନୁ, ଖା। ଏଇଟା ମାୟୋନିଜ୍ ଅଛି ଯଦି ମୁଁ ଭୁଲ ନୁହେଁ। ନାଇଁ ନାଇଁ, ଏଇଟା ମାୟୋନିଜ୍ ନୁହେଁ, ଏଇଟା ଆଉ ଗୋଟେ କ'ଣ ଗୋଟେ ଗାର୍ଲିକ୍ ସସ୍ଟା ଏଇଟା।
ଗାର୍ଲିକ ସସ୍।
ଆଉ ଏଇଟା ମାୟୋନିଜଟା ଅରବୀ ଭାଷା ଲେଖା ହେଇଛି ବୋଲି ଜାଣି ହଉନି। କକଟେଲ୍ ସସ୍ ଏଇଟା କହୁଛନ୍ତି, ଆଉ ଆରଟାକୁ କହୁଛନ୍ତି ଗାର୍ଲିକ୍ ସସ୍। ଖାଲି ୟାକୁ ଶ୍ରିମ୍ପକୁ ବୁଡ଼େଇବା ୟା ଦେହରେ, ଇଏ ଟିକେ ଥାଉ ଗାର୍ଲିକ୍ ସସ୍ ଲଗେଇ ଖାଇବା। ହଁ, ବଢ଼ିଆ ଦେଖାଯାଉଛି ଆଉ ଟେଷ୍ଟ ବି ବଢ଼ିଆ ହେଇଛି। ମଜା ଆସିଲା।
ଭଲ ଥିଲା। ତୋତେ ଏଇଟା କିଏ ରେକମେଣ୍ଡ କଲା?
କହିଲି ତୁ ଖାଇଛୁ ଏଠି ଆସିକି। ଫ୍ରେଞ୍ଚ ଫ୍ରାଇଜ୍ ବି ଦେଇଛନ୍ତି, ୟା ସାଙ୍ଗେ ଟିକେ କୋକ୍ ଫୋକ୍ ନେଇ ଆସିଲେ ବି ଚଳିଥାନ୍ତା। ୟମ୍ନା ଦାବି ଦେ ସାଙ୍ଗ, ଦାବି ଦେ।
ଭିଡ଼ିଓ କ'ଣ ବେ?
ଚିକେନଟା ଖାଇକି କହୁଛି, ଚିକେନଟା କେମିତି? ଇଏ କେଏଫସି ଭଳିଆ ତ ବିଲକୁଲ ବି ହେଇନି। ଚିକେନ ଲେଗ୍ ପିସ୍ କେଏଫସି ଭଳିଆ ବିଲକୁଲ ବି ହେଇନାହିଁ, ପୁରା ଅଲଗା ଅଛି। କେଏଫସିର ଷ୍ଟାଇଲ୍ ପୁରା ଅଲଗା, ୟାଙ୍କ ଷ୍ଟାଇଲ୍ ପୁରା ଅଲଗା। ବଟ୍ ୟାଙ୍କ ଷ୍ଟାଇଲ୍ଟା କେମିତି ମୁଁ ଦେଖିବା ପାଇଁ ଯାଇବି। ଚିକେନର ଚାରିପଟେ ଗୋଟେ ବଢ଼ିଆ କୋଟିଂଟେ କରିଦେଇଛନ୍ତି ପୁରା, ଆଉ ଚିକେନ ତା ଭିତରେ ଅଛି ପୁରା ଜୁସି ଜୁସି ସା ଚିକେନ। ଦେଖନ୍ତୁ, ଜୁସି ଚିକେନ। ଆକୁ ଖାଇବା ଆଉ ଦେଖିବା। ଚିୟର୍ସ। ଓହୋ, look at this. ପୁରା ଜୁସି ଜୁସି ଚିକେନ, ବଢ଼ିଆ ସ୍ୱାଦ ଅଛି। ୟା ଭିତରେ ବି ପାଉ ଦେଇଛନ୍ତି, ଯୋଉଟା ଆମେ ପାଉ କହୁଛୁ ସେଇଟା।
ତାକୁ ଯେମିତି ଇଚ୍ଛା ଖାଇପାରିବ।
ବଢ଼ିଆ, ଏ ମ୍ୟାରିନେସନଟା ବଢ଼ିଆ ଦେଇଛନ୍ତି।
ଭଲ ହେଇଛି।
ମ୍ୟାରିନେସନଟା ଭଲ ଅଛି। ମୁଁ ଖାଇକି ଶେଷ କରୁଛି, ତାପରେ ପୁଣି ଯିବାର ଅଛି। ଏବେ ଟାଇମ୍ କେତେ ହେଲାଣି? 3ଟା, 3:30ରେ ମୋତେ ବୁର୍ଜ ଖଲିଫାରେ ପହଞ୍ଚିବାର ଅଛି।
ଥିବ ହିଁ।
ବିଲକୁଲ।
ତ ଅଏଲ୍ ନଥିବ ବୋଲି ଭାବନି।
ନାଇଁ ନାଇଁ, ଭିତରେ ତ ଅଏଲଟା ରହିଯାଇଛି ନା ଟିକେ, ସେଇଭଳିଆ ଲାଗୁଛି, କିନ୍ତୁ ସେୟା ନୁହେଁ। ଓହୋ, ମଜା। ଖାଇକି ସାରୁଛି, ତାପରେ କଥା ହଉଛି। ବାଧ୍ୟ ହେଇକି ଗୋଟେ କୋକ୍ଟା ଆଣିବା ପାଇଁ ପଡ଼ିଲା, କାହିଁକିନା ୟା ସାଙ୍ଗରେ ଆଜ୍ଞା ୟାକୁ ହଜମ କରିବା ପାଇଁ ଏଇଟା ଆବଶ୍ୟକତା ପଡ଼ିବ। ଆଉ କୋକ୍ଟା ମୋତେ ପଡ଼ିଲା 9 ଦିରହମର। ୟା ପିସ୍ର ସାଇଜ୍ ଦେଖନ୍ତୁ ଆଜ୍ଞା, ଅସମ୍ଭବ ନା?
ତାକୁ ଧରିକି ଖାଇପାରିବ।
ଧରି ଖାଇପାରିବା କଥା, କିନ୍ତୁ ମୁଁ ଟିକେ ଧରି ଖାଇବା ପାଇଁ ଚାହୁଁନି, ସେଥିପାଇଁ ତାକୁ ଏମିତି ଖାଇବି। କୋଟିଂଟା ଦେଖୁଛନ୍ତି ତ ଖାଲି ଚିକେନ୍ ଆଉ ତା ବାହାରର କୋଟିଂଟା କେତେ ବଡ଼। ଚିକେନ୍ ଟିକେ ଅଛି, କୋଟିଂଟା କିନ୍ତୁ ବଡ଼ ଅଛି। ଆଉ ସବୁ ଖେଳ ଏଇ କୋଟିଂର। ଓହୋ, ପଳେଇବ ଏଥର। ଆମମାନେ ଏତେ ବଢ଼ିଆ ଫ୍ଲେଭର୍ସ, ମସାଲାଜ, ଏସେନ୍ସ, ଆରୋମା, ଏତେ ସୁଗନ୍ଧ ଭରା ଖାଇବା ଆମେ ଖାଇଛୁ, ଏତେ ସ୍ୱାଦ ବାଲା ଖାଇବା ଖାଇଛୁ ଯେ କମ୍ପାରିଜନ୍ କରିବା କଥା ନୁହେଁ ବିଲକୁଲ ବି। ବଟ୍ ଆମ ଖାଇବା ଭାଇ, ଆମ ଖାଇବା, that ବି ପୁଣି ଓଡ଼ିଆ ଖାଇବା is next level.
Best.
Best. ଲୋକ ତ ଖାଲି ମୁଁ ଦେଖୁଛି ଭାତ ଆଉ ଚିକେନ୍ ଖାଉଛନ୍ତି, ଆଉ କିଛି ଖାଉନାହାନ୍ତି। ମାନେ ସାଧା ଭାତ, ପୁରା ଧଳା ଭାତ ଆଉ ଏମିତି ଗୋଟେ ଚିକେନ୍ ପିସ୍ଟେ, that's ଇଟ୍। ଆଉ ଗୋଟେ ବ୍ରେଡ୍, ଆରବିକ୍ ରୁଟି ଯୋଉଟା ମୋଟା ମୋଟା ଟିକେ ଥାଏ, ଆଉ ସେତିକି ଖାଇକି ରହିଯାଉଛନ୍ତି ରେ ଭାଇ, ଆଶ୍ଚର୍ଯ୍ୟ କଥା। ଯାଉ, ଆମର ସେଇଠି ଖାଇବା ପିଇବା ସରିଲା, ବର୍ତ୍ତମାନ ଆମେ ଚାଲିଲୁ ଆଗକୁ। ଯାଉଛୁ ମୁଁ ବର୍ତ୍ତମାନ ବୁର୍ଜ ଖଲିଫା ଚଢ଼ିବା ପାଇଁ। ଭାଇକୁ ବେଷ୍ଟ ଅଫ୍ ଲକ୍ କୁହନ୍ତୁ ଆପଣମାନେ, ଆପଣମାନଙ୍କୁ ବି ଷ୍ଟନିଂ ଭ୍ୟୁଜ୍ ମୁଁ ଦେଖେଇ ପାରେ ଯେମିତି। ଦୁନିଆରେ କୌଣସି ଜିନିଷ ନାହିଁ ଯୋଉଟା ମିଳିବନି, କିନ୍ତୁ ହଁ, ପକେଟରେ ପଇସା 10-12 ଲକ୍ଷ ଟଙ୍କା ଧରିକି ଆସିଥିବ, ଯାହା ମାଗିବ ସବୁ ମିଳିବ। ଯେହେତୁ ତୋତେ କୋଟିଏ ଟଙ୍କା ଦିଆହେଲେ ବି ସରିଯିବ ବୋଧେ, ନାଇଁ?
ହଁ।
କୋଟିଏ ଟଙ୍କା ସରିଯିବ। ଯେମିତି ଜିନିଷ ଅଛି, ମୋତେ ଯଦି 5 କୋଟି ଟଙ୍କା ଦେବେ, ସେ ବି ମୁଁ ସାରିଦେବି ଏଇଠି।
ଅଛି କିଏ?
ନିଜ ପଇସା କେବେ ସାରିପାରିବାନି। ନା, ଜମା ହାତ ଯିବନି। ଏଇଟା ହେଉଛି ଆଇକନିକ୍ ପ୍ଲେସ୍ଟା, ଏଇଠି ନିଶ୍ଚିତ ଭାବରେ ଯିବା। କିନ୍ତୁ ବର୍ତ୍ତମାନ ପାଇଁ ଆଗ ଯେଉଁ କାମଟା ମୋର ବାକି ଅଛି ସେଇଟାକୁ କରିବା, ମାନେ ବୁର୍ଜ ଖଲିଫାକୁ ଆଗ ବଢ଼ିବା। ଫେରିଲା ବେଳେ ଏସବୁ ଜାଗା ନିଶ୍ଚିତ ଭାବରେ କଭର କରିକି ଦେଖେଇବି। ଇଏ ଆଜ୍ଞା ଆସିଗଲା ଆପଲ୍ ଷ୍ଟୋର। 14କୁ ନେଇକି ଭାଇବ୍ ଏଇଠି ବି ବହୁତ ଅଧିକ ଅଛି। 14 ଆସିଲା ପରେ ଯେତେ ଜଲ୍ଦି ହେଇପାରିବ ଆଜ୍ଞା କରିବା ଗୋଟେ କିଛି। ଆଉ କ'ଣ, 14 ପାଇଁ ତ ପଇସା ବି ଆମେ ସେଭ୍ କରୁଛୁ।
ରହିଯା 2 ଦିନ, ଆଉ କିଣି ଦେଇକି ଯିବୁ। ସେଇଠି ଯା।
ଓ ଭାଇ, ଓ ଭାଇ, ଓ ହୋ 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 ହୋ, ହଁ।
ଅନେଇ ପାରିବିନି ତୁ ଜଲ୍ଦି ସେ।
ହଁ ପରା, ଏତେ ଖରା ହଉଛି, ଏତେ ଖରା ହଉଛି, ଉପରକୁ ଅନେଇବୁ କିଏ ଅନେଇବ ଉପରକୁ? ଅଲଗା ପ୍ରକାର ଦେଖାଯାଉଛି ଆଜ୍ଞା। ଲୋକମାନେ ସମସ୍ତେ ପୁରା ଏକଦମ ଫଟୋ ଉଠେଇବାରେ ବ୍ୟସ୍ତ। ଉପରକୁ ଗଲା ପରେ ତାପରେ ଆଉ ଯାହା କଥା, ମଜା ତ ଆସିବ ଭାଇ। ଅଧଘଣ୍ଟେ 45 ମିନିଟ୍ ପୁରା ମଜା ଆସିଯିବ ଉପରେ। ଏଇଠି ଫାଉଣ୍ଟେନ୍ ଶୋ ହବ ଆଉ କିଛି ସମୟରେ। ଦେଖନ୍ତୁ, ଇଏ ସାମ୍ନାରେ ଆଜ୍ଞା ଅଛି at the top Burj Khalifa. ଆପଣଙ୍କୁ ବାସ୍ ଆସିବାର ଅଛି, ୟା ଭିତରକୁ ଗୋଟେ ଥର ପଶିଯିବେ, ଦେନ୍ ଆପଣଙ୍କୁ ବଢ଼ିବାର ଅଛି। ନିଜ ଟିକେଟ୍ ଯେଉଁଠି ଦେଖାଇବା ପାଇଁ ଜାଗାଟା ଯେଉଁ ଅଛି, ଟିକେଟ୍ ଦେଖେଇକି ଉପରକୁ ଚଢ଼ିବେ ନା ପୁଣି।